ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଏଁଲାପାଲି ଗ୍ରାମ ପଞ୍ଚାୟତ ତେନ୍ତୁଲି ଟିଗ୍ରାଠାରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୁର୍ଣ୍ଣାହୁତି ପଡ଼ିସାରିଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଭିଡ଼ ଲାଗିଥିଲେ। ଯାଉଁ ଆଗକେ ଦେଖମା।
ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବାୟ ଆଶୀର୍ବାଦ ପ୍ରାପ୍ତି ପୂର୍ବକ ଅଦ୍ୟ ପୂର୍ଣ୍ଣାହୁତି ହୋମ କର୍ମାରମ୍ଭ କ୍ରିୟତେ। ଯଦା କାରବାର ଗ୍ରହ ନକ୍ଷତ୍ରାଣାम् ଅମୃତಂ ଦେବମସ୍ତୁ। ସର୍ବେ ନବଗ୍ରହାୟ ବିଶିଷ୍ଟା ଫଳଦା ଭବନ୍ତୁ। ଶୁଭಂ ମାତେ ଜନାନାं ମାସନ୍नं ଜନୟନ୍ତ ପାତ୍ର ସ୍ୱାହା। ଇଦं ପୂର୍ଣ୍ଣାୟ। ॐ ପୂର୍ଣା ଗର୍ଭେ ପାରାପତ ସୁପୂର୍ଣା ପୁନରାପତ ଭସ୍ମେ ଭାବିଘ୍ନାୱ ईशामर्जं सतक्रदो स्वाहा। इदं पूर्णाय पूर्णे भविष्यद। सत्यनारायण स्वामी के, बोल सिद्धेश्वर बाबा के, बोल शनिश्चर महाग्रह के, बोल वीर हनुमान के, बोल भैरवेद माता के, बोल आज के आनंद के। ॐ पुनस्त्वादित्या रुद्रा वसवः समिन्धतां पुनर्ब्राह्मण वसमिदयज्ञे ऋतेन त्वं तन्मय वर्धायस्य सत्याः सन्तो यजमानस्य कामः स्वाहा। इदं पूर्णाय।
ଠିକ୍ ଅଛି, ପିଲାମାନେ।
ମୋର୍ ନାଁ କରମଚନ୍ଦ ଦାସ। କିନ୍ତୁ 40-45 ବର୍ଷ ମନ୍ଦିର ପଡ଼ିକି ରହିଥିଲା। ସେଇ ମନ୍ଦିର ଇହାଦେ ଆଜ ଆମର କମିଟି ସହ ଅଞ୍ଚଳ ସହ ପୂର୍ଣ୍ଣାଙ୍ଗ ପ୍ରତିଷ୍ଠା ଆଜ ସରିଗଲା।
ଯେହେତୁ ଆଇ ମନ୍ଦିର ପ୍ରତିଷ୍ଠା ପୁର୍ଣ୍ଣାହୁତି ପଡ଼ି ସାରିଛେ, ଆଉ ମନ୍ଦିର ଯେତେବେଳେ ତିଆର କରାହେଇଛେ, ଗାଁର ସହଯୋଗ ନା ଏଇ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ମନ୍ଦିରଟା ତିଆର ହେଇଛେ?
ନା, ସମସ୍ତଙ୍କର ସହଯୋଗରେ ମନ୍ଦିରଟା ତିଆରି।
ସରକାର ତରଫରୁ କିଛି ଅନୁଦାନ ଆସିଛେ ମନ୍ଦିରକେ?
ନା, ମନ୍ଦିରକେ ବନାଲା ବେଳକେ କିଛି ଅବଦାନ ନା ଆସେ।
ଏ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ମନ୍ଦିର
ତିଆରି ହେଇଛି।
ତ ଏଇ ଅଞ୍ଚଳର ସମସ୍ତଙ୍କୁ କାଣା କହିବା ଲାଗି ଚାହୁଁଛନ୍, ଯେହେତୁ ସହଯୋଗ ସମସ୍ତଙ୍କର ଅଛି?
ତାମାନେ ଏକ ନମ୍ବରରେ ତାର ମାନେ ଏତ୍କି ଦିନ ପଡ଼ି କରି ତ 40 ବର୍ଷ ଧରିକିରି ପଡ଼ିକି ରହିଥିଲା, ସେ ମନ୍ଦିର ପ୍ରତିଷ୍ଠା ହେଇଗଲା। କିନ୍ତୁ ସେ ଅଞ୍ଚଳକେ ମୋର ତାର ମାନେ ଜୁହାର ଯେ ସେ ମନ୍ଦିରକେ ଏକ ନମ୍ବର ପ୍ରମାଣରେ ତାର ମାନେ ମନ୍ଦିରକେ ସେମାନେ ପରିଚାଳନା କରବାର୍ ଲାଗି ମୁଇଁ ଚାହୁଁଛି।
ମୋର୍ ନାଁ ସୁରେନ୍ଦ୍ର ଦେହେରୀ ଆଉ ଆମର ଇ ସିଦ୍ଧେଶ୍ୱର ବାବା ଶିବ ମନ୍ଦିର କମିଟିର ସମ୍ପାଦକ।
ଆଜି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରବା ଲାଗି ଆସିଛନ୍, ବିଭିନ୍ନ କାର୍ଯ୍ୟକ୍ରମକେ ଉପଭୋଗ କରବା ଲାଗି ଆସିଛନ୍। ଯେହେତୁ କମିଟିର ସମ୍ପାଦକ ଅଛନ୍, ଆପଣ କାଣା କହିବା ଲାଗି ଚାହୁଁଛନ୍ ଭକ୍ତମାନଙ୍କୁ?
ଆଜି ଯେନ୍ ପ୍ରକାର ଭାବରେ ଆମର ଅଞ୍ଚଳର ଲୋକମାନେ ସହଯୋଗର ହାତ ବଢ଼େଇଛନ୍ ଆମକୁ, ସେଥିଲାଗି ବହୁତ ଖୁସି ହେ। ଆଉ ଅନେକ ପ୍ରକାର ସଂଗଠନ ଆମର ଏ ପ୍ରତିଷ୍ଠାରେ ସହଯୋଗର ହାତ ବଢ଼େଇଛନ୍, ଯେନ୍ମାନେ ABVP ହେଲା, ମାହେଶ୍ୱରୀ ସେନା ହେଲା, ଆଉ ବିଭିନ୍ନ ବିଭିନ୍ନ ସଂସ୍ଥାର ଲୋକମାନେ ଆସିକରି ଜଳ ଦେବାର ବ୍ୟବସ୍ଥା ହେଲା, ଭୋଜନର ସହଯୋଗ ହେଲା, ଆଉ ପୋଲିସ ପ୍ରଶାସନ ମାନେ ତାଙ୍କର ବହୁତ ପ୍ରକାର ସହଯୋଗ କରିଛନ୍। ତାପରେ ଆମର ମେଡ଼ିକାଲ ଷ୍ଟାଫ୍, ସେମାନେ ବି ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍।
ତାପରେ ଆମର ଅଞ୍ଚଳର ଯାହା ଅନୁଷ୍ଠାନର ଲୋକମାନେ ଅଛନ୍, ସେମାନେ ଆସିକରି ଏଇ ମନ୍ଦିରରେ ଯେନ୍ ପ୍ରକାର ଭାବରେ ଗୋଟେ ଉତ୍ସାହର ସହିତ ଆମର ଅଞ୍ଚଳର ଏଇ ଲୋକମାନେ ଆମକୁ ସହଯୋଗ କଲେ, ସେଥିଲାଗି ତ ତାଙ୍କର ଠାନେ ତାର୍ମାନେ ଚିରଋଣୀ ଆମର କମିଟି। ଆଉ ତାଙ୍କୁ ବହୁତ ବହୁତ ଆମର କମିଟି ତରଫରୁ ଧନ୍ୟବାଦ।
ଚାଟ୍ ହେଲେ ନି ଦିଏ, ଏଇଟା ଦୋସା ଖାଇବ କେଁ? ଯେନ୍ଟା ଖାଇବ ସେଟା ଦେବି।